ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଟିଣା, ଫତେପୁର, ଓଳେଇ, ଚନ୍ଦନପୁର ଓ ବାଛଳ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପରୋକ୍ତ ଚାରିଟି ପଞ୍ଚାୟତର ସରପଞ୍ଚ ପ୍ରଦୀପ ମହାନ୍ତି, ମୁରଲୀଧର ବେହେରା ଉପସ୍ଥିତ ରହିଥିଲେ। ପଞ୍ଚାୟତର ବହୁ ଲୋକଙ୍କୁ ଏହି ସଭାରେ ସ୍ୱାସ୍ଥ୍ୟ କାର୍ଡ ସହିତ 1000 ଟଙ୍କା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଅନେକ ଗରିବ ଲୋକ ଉପକୃତ ହେବେ ବୋଲି ବିଧାୟିକା ପ୍ରମିଳା ମଲ୍ଲିକ ମତବ୍ୟକ୍ତ କରିଥିଲେ।
ନାଁରେ ରେସନ କାର୍ଡ ଅଛି? ମା ମାନେ ହାତ ଟେକିଲେ, ରେସନ କାର୍ଡ କାହା ନାଁରେ ଅଛି? ପ୍ରାୟ ରେସନ କାର୍ଡ 90% ଝିଅ ପିଲାଙ୍କ ନାଁରେ ଅଛି। ସେମାନେ କାହାର ଦେହ ଖରାପ ହେଲେ ଆଉ କୋଉଠି ବାର ଦ୍ୱାର ହେବେ ନାହିଁ। ଯଦି କାହା ଦେହ ଖରାପ ହଉଥିଲା, ରାତି ଅଧରେ ସେ ସରପଞ୍ଚ ଦ୍ୱାରକୁ ଦୌଡୁଥିଲା, ସମିତି ସଭ୍ୟ ଦ୍ୱାରକୁ ଦୌଡୁଥିଲା, ନଚେତ ଅଫିସରଙ୍କ ଦ୍ୱାରକୁ ଦୌଡୁଥିଲା। ଯଦି କେହି ପଇସା କୋଉଠି ନ ପାଇଲେ ତା ଜମିବାଡ଼ି ବିକିବ, ନଚେତ ସୁନା ରୂପା ବିକିବ, ନହେଲେ କୋଉଠୁ କରଜ ଆଣିବ। ଯେମିତି ହେଲେ ପରିବାର ଭିତରେ ଯାହାର ଦେହ ଖରାପ ତାକୁ ସେ ଭଲ କରିବ। ଏ ଅବସ୍ଥା ବର୍ତ୍ତମାନ ସମାଜରେ ଅଛି। ଯଦି କାହାର କିଡନୀ ସମସ୍ୟା ହଉଛି, କାହାକୁ କ୍ୟାନ୍ସର ହଉଛି, କାହାକୁ ହାର୍ଟର ପ୍ରୋବ୍ଲେମ ଅଛି, ତାକୁ ଭଲ କରିବା ପାଇଁ ଲକ୍ଷାଧିକ
ବିଞ୍ଝାରପୁରରୁ ଏମଡି ମୁମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।